କଲେଜ ପିଲାମାନେ ଯେଉଁମାନେ ପାଠ ପଢ଼ିବା ସମୟରେ ସେମାନଙ୍କୁ ଆଣିକି ରାଜରାସ୍ତାରେ ଠିଆ କରିକି କଲେଜ ଡ୍ରେସ୍ରେ, ୟୁନିଫର୍ମରେ। ଏ ଆଜ୍ଞା ଯୋଜନା ଖାଲି କରାହେଉନି। ଯେଉଁ ଯୋଜନା, ପିଠା ଯୋଜନା ହଉ, କାଳିଆ ଯୋଜନା ହଉ, ଲୋକଙ୍କୁ ଯେଉଁ ଭର୍ତ୍ତି ଭ୍ରମକ ସେ ଯୋଜନା ଇଏ ନୁହଁ। ଘରକୁ ଟେକା ମାରିବା ପୂର୍ବରୁ ନିଜ ଉପରେ ଆଜ୍ଞା ଗୋବର ପଡ଼ିବ। ଆଜ୍ଞା, ଆପଣ ଆଜ୍ଞା କହୁଛି କିଏ? ବିଜୁ ଜନତା ଦଳ କହୁଛି, ଯାହାର 24 ବର୍ଷ ସରକାର ମଧ୍ୟ ମଝିରେ ପରୀ ହଉ, ମମିତା ହଉ, ପିଉ ହଉ, ଏଇ ଯେଉଁ ଏମାନେ ମହିଳାମାନଙ୍କ ପ୍ରତି ଦୁର୍ନୀତି ହେଲେ, ଆ ଉପରେ କେତେବେଳେ ସେ କୋଶ୍ଚିନ୍ ଉଠେଇଥିଲେ? କେତେ କଥା ସ୍ୱର ଉଠେଇଥିଲେ? ଆଜ୍ଞା, ଆପଣ ଦୁର୍ନୀତି କଥା କହିବା ପୂର୍ବରୁ ଫାଷ୍ଟ ନିଜକୁ ଦେଖନ୍ତୁ। ପରକୁ ଟେକା ମାରିବା ପୂର୍ବରୁ ନିଜ ଉପରେ ଆଜ୍ଞା ଗୋବର ପଡ଼ିବ। ଆଜ୍ଞା, ଆପଣ ଯେଉଁଭଳି ଭାବରେ ଓଡ଼ିଶାର ଜନତା ସହିତ ଖେଳିଛନ୍ତି, ଭ୍ରଷ୍ଟାଚାର ସରକାର ରୂପେ ପ୍ରମାଣିତ ହୋଇଛନ୍ତି। 2024ରେ ସାଧାରଣ ଜନତା ଆପଣଙ୍କୁ ବୁଝେଇଲେ ଆପଣ କେଉଁଭଳି ଭାବରେ ଓଡ଼ିଶା ଜନତାକୁ କଷ୍ଟ ଦେଇଛନ୍ତି, ତାର ଫଳାନ୍ତୀ ହେଲା। ଆଉ ଏବେ ଆପଣ ଦୁର୍ନୀତି କଥା କହୁଛନ୍ତି। ସମୁଦ୍ର ଦୁର୍ନୀତିର ମୂଳ କାରଣ ଥିଲା ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟିର ସରକାର ବର୍ଷେ ହେଇଛି ଆଜ୍ଞା। ବର୍ଷେ ଭିତରେ, ଏକ ବର୍ଷରେ ଅନେକ କାର୍ଯ୍ୟ ହେଇଛି, ଯେଉଁଥିରେ ଲାଭାର୍ଥୀ ପାଇଛନ୍ତି ସାଧାରଣ ଜନତା। ଏକ ବର୍ଷ ମଧ୍ୟରେ ଏତେ ଲାଭାର୍ଥୀ ପାଇଛନ୍ତି, ଭାବନ୍ତୁ ଆହୁରି 4 ବର୍ଷ ଅଛି। ପ୍ରତ୍ୟେକ ବର୍ଷ ଆମର କିଛି ନା କିଛି ଯୋଜନା ଆସିବ, ଯେଉଁ ଯୋଜନାରେ ଲୋକ ଲାଭାର୍ଥୀ ହେବେ। ଆମେ ସବୁ ଜିନିଷ ରିପୋର୍ଟ କାର୍ଡ଼ ଦ୍ୱାରା ଆପଣ ଜଣାଉଛୁ। ଏ ଆଜ୍ଞା ଯୋଜନା ଖାଲି କରାହେଉନି। ଯେଉଁ ଯୋଜନା, ପିଠା ଯୋଜନା ହଉ, କାଳିଆ ଯୋଜନା ହଉ, ଲୋକଙ୍କୁ ଯେଉଁ ଭର୍ତ୍ତି ଭ୍ରମକ ସେ ଯୋଜନା ଇଏ ନୁହଁ। ଏ ଯୋଜନା ହକର ଯୋଜନା, ଏ ଯୋଜନା ସାଧାରଣ ଲୋକଙ୍କର ଯୋଜନା, ଏ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଦୟାକରି ନିନ୍ଦା କରିବା ବନ୍ଦ କରନ୍ତୁ। ଉଚିତ କଥାଟି ଯଦି ଆପଣ ଯୁକ୍ତିତର୍କ ଆଣିବେ, ଆମେ ଆପଣଙ୍କ ସହ ଟେବୁଲରେ ବସି କଥା ହେବୁ।
ପିଲା, କଲେଜ ପିଲାଙ୍କୁ ଏଥିରେ ବ୍ୟବହାର କରୁଛନ୍ତି।
ଆଜ୍ଞା, ଦେଖୁଥିଲି କାଲି ବିଜୁ ଜନତା ଦଳର କିଛି ଗୁଣ୍ଡା ସାଜିଥିବା କିଛି ଦଲାଲ ମାନେ ବିଜେପି କଲେଜରେ ଆନ୍ଦୋଳନ କରିଥିଲେ। ଇଏ ହେଲା ବିଜୁ ଜନତା ଦଳର ଚିନ୍ତାଧାରା, ମାନସିକତା। କଲେଜ ପିଲାମାନେ ଯେଉଁମାନେ ପାଠ ପଢ଼ିବା ସମୟରେ ସେମାନଙ୍କୁ ଆଣିକି ରାଜରାସ୍ତାରେ ଠିଆ କରିକି କଲେଜ ଡ୍ରେସ୍ରେ, ୟୁନିଫର୍ମରେ ନାରୀ ନିର୍ଯାତନା କଥାର ପ୍ରଶ୍ନ ଉଠାଉଛନ୍ତି। ଯେତେବେଳେ ଆପଣ ସମୟରେ ବା ଆପଣ ଟିଚରକୁ ମମିତାକୁ ନ୍ୟାୟ ଦେଇପାରିଲେନି, ଆପଣ କ'ଣ କଥା ହେଉଛନ୍ତି ନାରୀ ସମ୍ମାନ କଥା? ଏ ସମ୍ମାନ କଥା କହିବାରେ ଆପଣ କୌଣସି ଅଧିକାର ଆପଣଙ୍କ ନାହିଁ। ମୋହନ ସରକାର ନାରୀଙ୍କ ସହିତ ଠିଆ ହେଇଛି, ସାଧାରଣ ଲୋକଙ୍କ ସହିତ ଠିଆ ହେଇଛି।